ଫାଇନାଲି ପହଞ୍ଚିଗଲୁ ଆମେ ଏଇଠି। ଏଇଟା ଆମର ହେଉଛି ଆମ ଫୁଲବାଣୀ ଜିଲ୍ଲାର ଏକ ଗୋଟିଏ ନଦୀ, ରାହୁଲ ନଦୀର ନାଁଟା ହେଉଛି ରାହୁଲ ନଦୀ। ଆଉ ଏଇଟା ହେଉଛି ଗୋଟେ କ'ଣ କନ୍ଧମାଳ ଜିଲ୍ଲାର ଗୋଟେ ପ୍ରମୁଖ ଶୈବ ପୀଠ, ଯେଉଁଠିକି ଠାକୁର ନଦୀ ମଝିରେ ଅଛନ୍ତି। ଠାକୁର ପୁରା ନଦୀ ମଝିରେ ଅଛନ୍ତି। ଏଇ ସମୟରେ ପୂଜା ପାଠ ହେଇପାରେ। ନଦୀରେ ଭରପୁର ପାଣି ଅଛି। ମନ୍ଦିରଟା ଦେଖାଗଲାଣି ଏଇଠି। ଜଳେଶ୍ୱର ମହାଦେବ ମନ୍ଦିର ଏଇଟା। ଏଇଠି ଠାକୁରଙ୍କ ପାଖକୁ ଯିବା ପାଇଁ କାଠର ପୋଲ ବନା ହେଇଛି। ଆଉ ଏଇଠି ଦି ସାଇଡ଼ରେ ସବୁ କାଠ ଫାଠ ଦିଆହେଇଛି। ୟା ଉପରେ ଚାଲିକି ଯିବାକୁ ପଡ଼େ ଠାକୁରଙ୍କ ପାଖକୁ, ଜଳେଶ୍ୱର ମହାଦେବ। ନଦୀରେ ଏବେ ଭରପୁର ପାଣି ଅଛି। ଆଉ ଏପଟେ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳନ୍ତି, ଯେଉଁ ମାଛ ଯାକ ସବୁ ମାଛ ଅଛନ୍ତି, ଖାଇବାକୁ ଦେଲେ ସବୁ ଆସନ୍ତି। ଆଜି ଦେଖିବା ଦେବା, ବିସ୍କୁଟ ଫିସ୍କୁଟ ସବୁ ଧରା ହେଇଛି, ମାଛ ଆସିବେ ନା ନାହିଁ। ନହେଲେ ଆଉ ଟିକେ ପାଣି କମ୍ ଥିଲେ କିନ୍ତୁ ମାଛ ପ୍ରବଳ ଆସନ୍ତି ଖାଇବା ପାଇଁ। ଏଠିର ମାଛ କେହି ମାରନ୍ତିନି। ଲୋକଙ୍କ ବିଶ୍ୱାସ ଅଛି ଯେ କିଛି ଅସୁବିଧା ହେବ ବୋଲି, ସେଥିପାଇଁ କେହି ହେଲେ କିଛି କରନ୍ତିନି। ଏଠି ମାଛମାନଙ୍କୁ ସବୁ ଖାଇବା ପାଇଁ ବିସ୍କୁଟ ଆଣିକି ଦେଇଥାନ୍ତି। ଫାଇନାଲି ପହଞ୍ଚିଗଲେ ଆମେ ଜଳେଶ୍ୱର ମହାଦେବ ମନ୍ଦିରରେ। ଏଠି ଠାକୁର ମଝିରେ ଅଛନ୍ତି। ଯେତେବେଳେ ବର୍ଷା ପ୍ରବଳ ହେଉଥାଏ, ପୂଜା ଏଠି ହେଇପାରେନି। ଲୋକମାନେ ସବୁ ଆସିଛନ୍ତି। ଆଜି ମଙ୍ଗଳବାରଟା, ସେଇଟା ପାଇଁ ଗହଳି ନାହିଁ। କାଲି ଆସିଥିଲେ ପ୍ରବଳ ଗହଳି ହେଇଥାନ୍ତା। କାଲି ସୋମବାର ଥିଲା, କାର୍ତ୍ତିକ ମାସ। ଚାଲ ଆଗ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆଉ ଯାହା କିଛି ଇଏ କରିବା। ଏଠି ପୁରା ପାଣି କେଉଁ ଯାଏଁ ଆସିଛି ଦେଖନ୍ତୁ ପୁରା। ଏଠି ସବୁ ରେଲିଂ ହେଇଯାଇଛି। ଏଠି ସବୁ ଦୀପ ଜାଳିବା ପାଇଁ ଷ୍ଟାଣ୍ଡ ବନା ହେଇଛି। ଠାକୁରଙ୍କ ମନ୍ଦିର। ଚାଲ ଆଗ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କ ମନ୍ଦିରଟା, ଲିଙ୍ଗ ଏଠି ଅଛନ୍ତି। ଏଇଟା ହେଉଛି ଆମ ଫୁଲବାଣୀ ଜିଲ୍ଲାରେ ଥିବା ଏକ ଅନନ୍ୟ ଶିବ ମନ୍ଦିର, ଜଳେଶ୍ୱର ମହାଦେବ, ତୁମୁଡ଼ିବନ୍ଧ। ଦର୍ଶନ ସରିଗଲା। ଦୀପ ଆଣିଛୁ, ଦୀପ ଏବେ ଜାଳିବୁ।
ଦର୍ଶନ ସରିଗଲା, ଏବେ ଦେଖିବା ମାଛ ଅଛନ୍ତି ନା ନାହିଁ। ବିସ୍କେଟ୍ ଅଣା ହେଇଛି, ବିସ୍କେଟ୍ ପୁଡ଼ାଟା ଦେଲ, ଖୋଲିକିରି ଦିଅ, ଦେଖିବା ପକେଇ ଦେଖିବା। ମାଛ ଥିଲେ ତ ଆସିବେ, ନହେଲେ ନାହିଁ। ଆଜି ବୋଧେ ନାହାନ୍ତି, ପାଣି ଅଧିକ ଅଛି ଯେହେତୁ ଆସିବେ ନା ନାହିଁ ସନ୍ଦେହ। ଆଜି କିଛି ଦେଖା ହିଁ ଯାଉନାହାନ୍ତି। କାଲି ବୋଧେ ଆଜି ଛୁଟିରେ ଅଛନ୍ତି। କାଲି ସୋମବାର ସବୁ ଲୋକ ପ୍ରବଳ ଆସିଥିବେ, ଖାଇବାକୁ ଦେଇଥିବେ। ଆଜି ଆଉ ହଜମ ହେଉନଥିବ ମାଛମାନଙ୍କର, ତ ଆସୁନାହାନ୍ତି। ନହେଲେ ବଢ଼ିଆ ମାଛ ଥାଆନ୍ତି, ଖାଇବାକୁ ଦେବା ପାଇଁ ମସ୍ତ ଭଲ ଲାଗେ, ବଢ଼ିଆ ଲାଗେ ପୁରା। ନାଇଁ, ଆଜି ମାଛ ନାହାନ୍ତି ବୋଧେ, ଆସୁନାହାନ୍ତି। ଆଉ ଦୁଇଟା ଦେଲ ବୋଧେ। ଏଇପଟୁ ମାଛ ଯାକ ଅଛନ୍ତି ବୋଧେ, ଦେଖିବା। ଏଇଠି ଅଛନ୍ତି, ଦେଖନ୍ତୁ, ପୁରା ପାଖକୁ ଆସିଲେ। ବେଶୀ ପାଖକୁ ଯାଉନି, ଇଆଡ଼େ ଆସ, ଇଆଡ଼େ ଆସ ଭାଇ। ଦେଖାଯାଉଛି ତ? ଦେଖନ୍ତୁ କେତେ ପୁରା ଅଛନ୍ତି। ବେଶୀ ପାଖକୁ ହେଲେ ଆସିବେନି, ଏଇଠିକି ହେଲେ ଆସିବେ ପୁରା। ଦେଖନ୍ତୁ।
ମାଛ।
ଏଇ ପୁରା ପାଖକୁ ଆସିଥିଲା ଭାଇ ମାଛ। ବୋଧେ ଜୁମ୍ ଆଉ ଟିକେ କରିଦେବା ବୋଧେ। ଭାଇ, ଭଲରେ ଟିକେ ଦେଖାଯାଉନଥିବ, କାହିଁକିନା ମୋର ଭଲ କ୍ୟାମେରା ନାହିଁ ନା। ଭାଇ ଭଉଣୀମାନେ ସବୁ ପୁରା ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି, ଛୋଟ ମାଛ ବି ଅଛନ୍ତି। ପୁରା ଗୁଡ଼ାଏ ଆସିଛନ୍ତି ପୁରା। ଏଇ ଭାଇ ପୁରା ପାଖକୁ ପକାଉଛି, ଦେଖ, ପାଖକୁ ପୁରା ଆସିବେ, ପୁରା ପୁରା ପାଖକୁ ଆସିଛନ୍ତି। ମାନେ ପାଣି ଭିତରେ ଇଏ ଜଣାପଡ଼ୁଛି, ମୁଁ କ୍ୟାମେରାରେ ଜାଣିପାରୁନି ଆସୁଛି ନା ନାହିଁ ବୋଲି। ପୁରା ଇଏରେ ଦେଖିଲେ ଜଣାପଡ଼ିବ। ବହୁତ ବଢ଼ିଆ ଜାଗା ଭାଇ, ଥରେ ଆସନ୍ତୁ ବୁଲିବା ପାଇଁ, ଦେଖିବ ବହୁତ ଭଲ ଲାଗିବ। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ କ'ଣ ଗୋଟେ କୁହନ୍ତି, ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବେଇବ। ତାପରେ ଦେଖିବା ଆଉ କେଉଁ ଜାଗା ଅଛି ଫୁଲବାଣୀ ଜିଲ୍ଲାର। ଗୋଟେ ଫୁଲବାଣୀ ଜିଲ୍ଲାର ଆଉ କିଛି ଦର୍ଶନୀୟ ସ୍ଥାନ ନିଶ୍ଚିତ ସମୟ କାଢ଼ିକି। ଭାଇ, ଦେଖନ୍ତୁ ମାଛ କେତେ ପୁରା କେତେ ପାଖକୁ ଆସୁଛନ୍ତି, ହାତରୁ ଖାଇଲା ଭଳିଆ ଖାଉଛନ୍ତି ପୁରା।
ଏମିତି ଦିଅ, ଏମିତି ଦିଅ, ଏମିତି ଦିଅ, ହାତ ଦିଅ ଦେଖିବା।
କେତେ ପାଖକୁ ପୁରା ଆସୁଛନ୍ତି ମାଛ, ମାନେ ପୁରା ଧରି ହେଇଗଲା ଭଳିଆ, ଧରି ହେଲା ଭଳିଆ ମାଛ ହେଇଛନ୍ତି ପୁରା। ଦେଖନ୍ତୁ କେତେ
ଇଏ ବୋଉଲ।
କେତେ ପାଖକୁ ଆସିଛନ୍ତି। ଏବେ ଭାଇ, ଏଇଟା ହେଉଛି ଜଳେଶ୍ୱର ମହାଦେବ ମନ୍ଦିର, ଜାଲେଶପଟା। ଏଇଟା ଆମ ଫୁଲବାଣୀ ସଦର ମହକୁମା ଠାରୁ ପ୍ରାୟ 120 କିଲୋମିଟର ଖଣ୍ଡେ ଦୂର ହେବ। ଆଉ ଏଠୁ ତୁମୁଡ଼ି ବନ୍ଧଟା ହେଉଛି 2ରୁ 3 କିଲୋମିଟର, 3 କିଲୋମିଟର ଭିତରେ। ଆଉ ଏଇଠି ଅଛି ଆମ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମ ଗୋଟେ ଅଛି, ସଂସ୍କୃତ କନ୍ୟାଶ୍ରମ ଅଛି ଏଇ ପାଖରେ ଏକା। ଆଉ ଯିବା ଆସିବା ପାଇଁ ପ୍ରାୟ ବାଲିଗୁଡ଼ାରୁ ବସ୍ ଫସ୍ ଥାଉଛି, ଫୁଲବାଣୀରୁ ହେଲେ ବସ୍ ଥାଉଛି। ଆଉ ଧର ବାଇକ୍ରେ ବି ଆସିପାର, ବସ୍ରେ ବି। ବଢ଼ିଆ ଜାଗା, ଭଲ ଲାଗିବ। ତାପରେ ଏଇ ପାଖରେ ବି ଅଛି, ଏଠି ଗୋଟେ 20 କିଲୋମିଟର ଖଣ୍ଡେ ଗଲେ ଲୁଦୁ ବୋଲି ଗୋଟେ ୱାଟରଫଲ୍ ଅଛି। ମୁଁ କେବେ ଯାଇନି, କେବେ ସମୟ ହେଲେ ସେଇଠିକି ହେଲେ ଯିବା, ସେଇଠି ହେଲେ ଭିଡ଼ିଓ କରିବା। ଆଉ ବହୁତ ଶାନ୍ତି ଜାଗା, ଆସିକି ଗୋଟେ 5-7 ଘଣ୍ଟା ବସିଲେ ହେଲେ ଜଣା ପଡ଼ିବନି। ସାଙ୍ଗସାଥି ହେଇକିରି ଆସିବ, ଫ୍ୟାମିଲି ଧରିକି ବି ଆସିବ, ହଁ, ବହୁତ ଭଲ ଲାଗିବ। ଆମ ଫୁଲବାଣୀ ଜିଲ୍ଲାରେ ବି ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଏହାର ବି ଆଉ କିଛିଟା ଡେଭଲପ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିବା କଥା। ଏବେ ଦେଖ, ଯେଉଁ କାଠର ପୋଲ ଅଛି, ବର୍ଷା ଫର୍ଷା ହେଲେ ଏଇଟା ଭସେଇ ନିଏ, ଆଉ ସେଠିକି ଯାଇ ହୁଏନି। ତ ଯିବା ଆସିବା ପାଇଁ କିଛିଟା ସୁବିଧା କରିବାର ବି ଅଛି। ଗଭର୍ଣ୍ଣମେଣ୍ଟ ସେତିକି କରନ୍ତା ବୋଲେ ଭଲ ହୁଅନ୍ତା। ଆଉ କ'ଣ, ଲୋକ ସଦାବେଳେ ଆସନ୍ତି, ବଢ଼ିଆ ଜାଗା। ଆଉ କେବେ ହେଲେ ଆସ ବୁଲିବାକୁ, ଭାରି ଭଲ ଲାଗିବ। ହଉ, ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଶିବ ଶମ୍ଭୁ।